Hi students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ଥାର୍ଡ଼ ୟୁନିଟ୍, ଯେଉଁଟାକି ତୁମମାନଙ୍କର ରହିଅଛି ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ। ତ ଏଠାରେ ତୁମମାନଙ୍କର ରହିଅଛି ଆଲଙ୍କାରିକତା, ସାଙ୍ଗୀତିକତା ଆଉ ରୀତି ବୈଚିତ୍ର୍ୟ ସମ୍ବନ୍ଧରେ ଯେତେ ବି ସବୁ 2 ମାର୍କିଆ ବିଶିଷ୍ଟ ସର୍ଟ କ୍ୱେଶ୍ଚନ୍ ରହିଅଛି, ତ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ବିସ୍ତୃତ ଭାବରେ ଆଲୋଚନା କରିବା। ମେ ବି ଭିଡ଼ିଓ ଟିକେ ବହୁତ ଲମ୍ବା ହେଇଯାଇପାରେ, କିନ୍ତୁ ଏଇ ଚାପ୍ଟରରେ ଯେତେ ବି 2 ମାର୍କିଆ ବିଶିଷ୍ଟ କ୍ୱେଶ୍ଚନ୍ ରହିଅଛି, ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖତମ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ତୁମମାନଙ୍କୁ ମୁଁ ଏହା ଜଣାଇବାକୁ ଚାହେଁ, ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଦ୍ୱାରା କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ତୁମମାନଙ୍କର ପ୍ରଥମ କ୍ୱେଶ୍ଚନଟା ରହିଅଛି, ଅଳଙ୍କାର କାହାକୁ କୁହାଯାଏ? ତ ଏହାର ଆନ୍ସର୍ ତୁମେମାନେ ଲେଖିବ, ସାଧାରଣ ଅର୍ଥରେ ଅଳଙ୍କାର କହିଲେ ଆଭୂଷଣକୁ ବୁଝାଏ, କିନ୍ତୁ କାବ୍ୟରେ ଏହାର ବ୍ୟବହାରିକ ଅର୍ଥ ସ୍ୱତନ୍ତ୍ର। ଆଚାର୍ଯ୍ୟ ଦଣ୍ଡୀ ଅଳଙ୍କାରକୁ କାବ୍ୟ ଶୋଭାକାରୀ ଧର୍ମ, ବାମନ କାବ୍ୟ ଶୋଭାକାରଙ୍କ ଗୁଣ ଓ ବିଶ୍ୱନାଥ କବିରାଜ ଶବ୍ଦ ଓ ଅର୍ଥର ଶୋଭା ବିଧାନକାରୀ ଧର୍ମ ଭାବରେ ଅଳଙ୍କାରକୁ ବର୍ଣ୍ଣନା କରିଅଛନ୍ତି। ତାପରେ ଆମେ ନେକ୍ସଟ ଦେଖିବା ନା ଅଳଙ୍କାର କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ତ ଏହାର ଆନ୍ସର୍ ତୁମେମାନେ ଲେଖିବ, ଅଳଙ୍କାର ତିନି ଭାଗରେ ବିଭକ୍ତ। ତାହା ହେଉଛି, ପ୍ରଥମଟି ହେଉଛି ଶବ୍ଦାଳଙ୍କାର, ତାପରେ ହେଉଛି ଅର୍ଥାଳଙ୍କାର ଏବଂ ତାପରେ ହେଉଛି ଉଭୟାଳଙ୍କାର। ଶବ୍ଦାଳଙ୍କାରରେ ଶବ୍ଦର ବୈଚିତ୍ର୍ୟ ପ୍ରଦର୍ଶିତ ହେଉଥିବା ବେଳେ ଅର୍ଥାଳଙ୍କାରରେ ଅର୍ଥର ଓ ଉଭୟାଳଙ୍କାରରେ ଶବ୍ଦ ଓ ଅର୍ଥ ଉଭୟ ବିଚିତ୍ରତା ପରିଲକ୍ଷିତ ହୁଏ। ତ ଭିଡ଼ିଓଟି ଆଗକୁ ନେବା ଆଗରୁ ମୁଁ ତୁମମାନଙ୍କୁ ଏହା ଜଣାଇବାକୁ ଚାହେଁ, ମୁଁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି ନା, ସବୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ତଥା ସିଲେକ୍ସନ୍ କ୍ୱେଶ୍ଚନ୍ ଅଟେ, ଯେଉଁଟାକି ତୁମମାନଙ୍କ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ମୁଁ ତୁମମାନଙ୍କୁ ଯେଉଁ ସବୁ ବି କ୍ୱେଶ୍ଚନ୍ ଡିସ୍କସନ୍ କରୁଛି ବା କହୁଛି, ତୁମେମାନେ ନୋଟ୍ କରିକି ଲେଖି ନେଇଥିବ, କାହିଁକିନା ତୁମମାନଙ୍କ ପରୀକ୍ଷା ଯେତେବେଳେ ଆସିବ, ସେ ପରୀକ୍ଷା ଟାଇମ୍ରେ ଏ ନୋଟ୍ଟି ବହୁତ ସହାୟତା କରିବ। ମୋ କଥା ତୁମେମାନେ ସମସ୍ତେ ବୁଝିପାରୁଛ ନା? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଅନୁପ୍ରାସ, ଯମକ, ଶ୍ଲେଷ କେଉଁ ପ୍ରକାର ଅଳଙ୍କାର? ତ ଏହାର ଆନ୍ସର୍ ତୁମେମାନେ ଲେଖିବ, ଏଇ ଅନୁପ୍ରାସ ଅଳଙ୍କାର, ଯମକାଳଙ୍କାର ଓ ଶ୍ଲେଷାଳଙ୍କାର ଗୋଟିଏ ଗୋଟିଏ ଶବ୍ଦାଳଙ୍କାର ଭାବେ ଗୃହୀତ ହୋଇଅଛି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଅର୍ଥାଳଙ୍କାର ଭାବେ କେଉଁ କେଉଁ ଅଳଙ୍କାରକୁ ଗ୍ରହଣ କରାଯାଏ? ତ ଏହାର ଆନ୍ସର୍ ତୁମେମାନେ ଲେଖିବ, ଉପମା, ରୂପକ, ଉତ୍ପ୍ରେକ୍ଷା, ବ୍ୟତିରେକ ଆଦି ଅଳଙ୍କାରକୁ କାବ୍ୟକାରକମାନେ ଅର୍ଥାଳଙ୍କାର ରୂପେ ଗ୍ରହଣ କରିଥାନ୍ତି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, ଅହିମକର ତାପନାଶେ ଶୋଭା ସାରସ ଚକ୍ରେ ସଂଜ୍ଞା ସହ ଏହା କେଉଁ ଅଳଙ୍କାର ଉଲ୍ଲେଖ କର। ତ ଏହାର ଆନ୍ସର୍ ତୁମେମାନେ ଲେଖିବ, ଅହିମକର ତାପ ତାପ ଶୋଭା ସାରସ ଚକ୍ରେ, ଅହ ହିମକର ତାପ ନାଶ ଶୋଭା ସାହସ ଚକ୍ରେ। ଏହା ଏକ ଯମକାଳଙ୍କାର। ଯମକାଳଙ୍କାରର ବିଭାଗୀକରଣ, ଏହାକୁ ସର୍ବଯମକ କୁହାଯାଏ। ଏହାର ସଂଜ୍ଞା ହେଉଛି, ପଦ ମଧ୍ୟରେ ପ୍ରଥମ ଚରଣର ଅନୁରୂପରେ ଦ୍ୱିତୀୟ ଚରଣଟି ରଚିତ ହେଲେ ସର୍ବଯମକ ଅଳଙ୍କାର ହୁଏ। ପ୍ରଥମ ପାଦ ଯେଉଁଟାକି ଅହିମକର ସାପ ଓ ମଗର, ତାପରେ ତାପନାଶ ନାଶେ, ଯେଉଁଟା ତାର ଅର୍ଥ ହେଉଛି ପ୍ରଭାବ ନାଶ କରେ, ତାପରେ ସାରସ ଚକ୍ରେ, ଯାହାର ଅର୍ଥ ହେଉଛି କି ହଂସ ଶମ୍ଭୁ ହରେ, ଏବଂ ଦ୍ୱିତୀୟ ପାଦ ଯେଉଁଟାକି ରହିଅଛି ଅହ ହିମକର, ଅର୍ଥାତ୍ ଯେତେ ହିମ ନୁହେଁ, ତାପରେ ତାପନାଶେ, ଯେଉଁଟାକି ସ୍ନାନକାରୀର ସନ୍ତାପ ଦୂର କରେ, ତାପରେ ସାରସ ଚକରେ, ଯେଉଁଟାକି ଅଛି ପଦ୍ମ ଶମ୍ଭୁହରେ। ଲାବଣ୍ୟବତୀ କାବ୍ୟରେ ଲାବଣ୍ୟବତୀ ସ୍ଥାନ ସ୍ନାନ କରୁଥିବା ପୁଷ୍କରିଣୀର ମହିମା ସମ୍ପର୍କରେ ଏଠି କୁହାଯାଇଛି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ନିମ୍ନ ଉଦ୍ଧୃତଟି କେଉଁ ଅଳଙ୍କାର ସଂଜ୍ଞା ସହ ଦର୍ଶାଅ। ତ ଏଠାରେ ତୁମେ ଦେଖୁଛ, ନଅଲ ନୁଅଇ ଦେହ ଦହର, ଅସ୍ତ୍ର ନୁହଁଇ ମରମେ ଭେଦଇ, ନୁହଇ ତ ଜଳ ବୁଡ଼ାଇ କୂଳ, ନୋହଇ ମାଦକ କରେ ଶିଥିଳ, ନୋହଇ ବଡ଼ଶୀ ଗୋ ବଲେ ମନ ମୀନେ ନିଏ ଆଦର୍ଶୀ। ନା ତ ଏଇଟା ହେଉଛି ଅନଳ ନୁହଇ ଦେହ ଦହଇ, ଅସ୍ତ୍ର ନୋହଇ ମରମେ ଭେଦଇ, ନୋହଇ ତ ଜଳ ବୁଡ଼ାଇ କୂଳ, ନୋହଇ ମାଦକ କଲେ ବିହ୍ୱଳ, ନୋହଇ ବଡ଼ଶୀ ଗୋ ବଲେ ମନ ମୀନ ନିଏ ଆକର୍ଷି। ଏଇ ଉଦ୍ଧୃତଟି ବିଭାବନା ଅଳଙ୍କାର। ଏହାର ସଂଜ୍ଞା ହେଉଛି, କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ହେଲେ ବିଭାବନା ଅଳଙ୍କାର ହୁଏ। ଭଜକବି ବାସୁଦେବ ସୁଦୃଢ଼ ଦେବ ଏହାର ସଂଜ୍ଞାରେ କହିଛନ୍ତି, ବିନା କାରଣରେ କାର୍ଯ୍ୟ ହୋଇଲେ ଉତ୍ପନ୍ନ ବିଭାଜନା ଅଳଙ୍କାର ବିଚାରରେ ନିପୁଣ। ଏଠାରେ କୁହାଯାଇଛି ଯେ ପ୍ରେମିକଙ୍କ ପ୍ରେମରେ ପଡ଼ିଲେ ନିଆଁ କଥାର ତାର ଦେହ ଜଳେ। ଜଳ କୂଳ ଲଙ୍ଘିଲା ପରି ସେ କୂଳ ଲଙ୍ଘନ କରେ, ଅସ୍ତ୍ର ଶରୀରକୁ ଭେଦ କଲା ପରି ମର୍ମକୁ ଭେଦ କରେ ଓ ବିନା ମଦ୍ୟପାନରେ ସଦା ବିହ୍ୱଳ ହୋଇଥାଏ। ବଂଶୀ ନୁହେଁ, କିନ୍ତୁ ପ୍ରେମିକ କିମ୍ବା ପ୍ରେମିକାର ମନମୀନ ସ୍ୱତଃ ଆକର୍ଷିତ ହୋଇଥାଏ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ପଦ ମଧ୍ୟରେ ଗୋଟିଏ ଶବ୍ଦ ଏକାଧିକ ଥରରେ ବ୍ୟବହୃତ ହେଲେ କେଉଁ ଅଳଙ୍କାର ହୁଏ, ସ ଉଦାହରଣ ଦର୍ଶାଅ। ତ ଏହାର ଆନ୍ସର୍ ତୁମେ ଲେଖିବ ନା, ପଦ ମଧ୍ୟରେ ଗୋଟିଏ ଶବ୍ଦ ଏକାଧିକ ଥର ବ୍ୟବହୃତ ହେଲେ ବା ବାରମ୍ବାର ବ୍ୟବହୃତ ହେଲେ ଶ୍ଲେଷ ଅଳଙ୍କାର ହୁଏ। ଯଥା, ବାବୁ ନାକଶ୍ରୀ ଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ, ଯେଉଁଟାକି ଏଇଟା ତୁମର ବୈଦେହୀଶ ବିଳାସର ଗୋଟିଏ ପଦ। ତ ଏଠାରେ କୁହାଯାଇଛି, ଗୋଟିଏ ପତ୍ରରେ ଏହା ଲେଖ ରାମଚନ୍ଦ୍ର ସୂର୍ପଣଖା ହାତରେ ଲକ୍ଷ୍ମଣଙ୍କ ନିକଟକୁ ପଠାଇଛନ୍ତି। ଏହି ପଦଟି ଦୁଇ ଅର୍ଥବୋଧକ। ଯଥା, ପ୍ରଥମଟି ହେଉଛି ସୂର୍ପଣଖା ପାଇଁ, ରେ ବାବୁ ଲକ୍ଷ୍ମଣ, ଏହି ପତ୍ରବାହିକା ସୁନ୍ଦରୀ ସ୍ତ୍ରୀ ସ୍ୱର୍ଗ ସୌନ୍ଦର୍ଯ୍ୟର ଅଧିକାରିଣୀ, ଏହାକୁ ଧରି କାନନରେ ବିହାର କରିବା ସହିତ ରତିସୁଖ ପ୍ରଦାନ କର। ତାପରେ ନେକ୍ସଟଟା ହେଉଛି ଲକ୍ଷ୍ମଣଙ୍କ ପାଇଁ। ତ ବୁଝିପାରୁଛ ନା ମୋ କଥା? ନା ପ୍ରଥମଟି ହେଉଛି ସୂର୍ପଣଖାଙ୍କ ପାଇଁ ଏ ପଦଟି, ଆଉ ନେକ୍ସଟ ପଦଟି ହେଉଛି ଲକ୍ଷ୍ମଣଙ୍କ ପାଇଁ, ଯେଉଁଟାକି ରେ ବାବୁ ଲକ୍ଷ୍ମଣ, ଏହି ଦୁଷ୍ଟ ରାକ୍ଷସୀର ନାସିକା ଛେଦନ କରି କାନକୁ କାଟିଦିଅ, ଏହାକୁ କେବେ ହେଲେ ଗ୍ରହଣ କର ନାହିଁ କି ଆଲିଙ୍ଗନ କର ନାହିଁ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ରୀତି ସମ୍ପର୍କରେ ଦଣ୍ଡୀ କ'ଣ ନିର୍ଦ୍ଦେଶ କହିଛନ୍ତି ବା କ'ଣ ନିର୍ଦ୍ଦେଶ ସେ ଦେଇଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବ, ରୀତି ସମ୍ପର୍କରେ ଦଣ୍ଡୀ ରୀତିକୁ ମାର୍ଗ ବା ବର୍ମୁନ ଅର୍ଥରେ ଗ୍ରହଣ କରି ବୈଦର୍ତ୍ତୀ ଓ ଗୌଡ଼ୀ ମାର୍ଗର ନିର୍ଦ୍ଦେଶ କରିଅଛନ୍ତି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସଂସ୍କୃତ ପଣ୍ଡିତ ଗଣ ରୀତି ସମ୍ପର୍କରେ କବି ମତ ପ୍ରଦାନ କରିଛନ୍ତି। କ'ଣ ମତ ପ୍ରଦାନ କରିଛନ୍ତି ନା, ଏଇ ସଂସ୍କୃତ ପଣ୍ଡିତ ଗଣ ରୀତି ସମ୍ପର୍କରେ କବି କ'ଣ ମତ ପ୍ରଦାନ କରିଛନ୍ତି, ବର୍ତ୍ତମାନ ଆମେ ତାହା ଦେଖିବା। ଭରତ ମୁନିଙ୍କ ନାଟ୍ୟଶାସ୍ତ୍ରରେ ରୀତି ସମ୍ପର୍କରେ ଆଲୋଚନା ହୋଇନାହିଁ। ମାତ୍ର ନାଟ୍ୟଶୈଳୀ ଉପରେ ଭୌଗୋଳିକ ପରିବେଶର ପ୍ରଭାବକୁ ସ୍ୱୀକାର କରାଯାଇ ରୀତି ପରିବର୍ତ୍ତେ ପ୍ରବୃତ୍ତି ଶବ୍ଦକୁ ଗ୍ରହଣ କରିଅଛନ୍ତି, ଯାହା ପରବର୍ତ୍ତୀ ସମୟରେ ଅଳଙ୍କାରିକମାନେ ଏହି ଶବ୍ଦକୁ ରୀତିର ପ୍ରାଥମିକ ରୂପ ଭାବେ ଗ୍ରହଣ କରିଅଛନ୍ତି। ଭରତଙ୍କ ପରେ ଆଳଙ୍କାରିକ ଭାମହ ରୀତିର ଅସ୍ତିତ୍ୱକୁ ପରୋକ୍ଷ ଭାବରେ ସ୍ୱୀକାର କରିଛନ୍ତି। ବୈଦର୍ତ୍ତୀ ଓ ଗୌଡ଼ୀ ଭେଦରେ ସେ କାବ୍ୟର ଦ୍ୱିଧା ବିଭକ୍ତ କରି ବୈଦର୍ତ୍ତୀକୁ ଶ୍ରେଷ୍ଠତ୍ୱ ପ୍ରଦାନ କରିଅଛନ୍ତି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ରୀତି କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ, ରୀତି ଚାରି ଭାଗରେ ବିଭକ୍ତ। ତାହା ହେଉଛି, ପ୍ରଥମଟି ହେଉଛି ବୈଦର୍ତ୍ତୀ, ତାପରେ ନେକ୍ସଟ ହେଉଛି ଗୌଡ଼ୀ, ତାପରେ ନେକ୍ସଟ ହେଉଛି ପାଞ୍ଚାଲି ଏବଂ ନେକ୍ସଟ ହେଉଛି ଲାଟି। କିନ୍ତୁ ଏହି ଚାରୋଟି ଛଡ଼ା ଭେଦ ଆଉ ଦୁଇଟି ନୂତନ ରୀତିର ଅବତାରଣା କରିଛନ୍ତି, ତାହା ହେଉଛି ମାଗଧୀ ଓ ଅବନ୍ତିକା। ବୈଦର୍ତ୍ତୀ ଓ ପାଞ୍ଚାଲି ରୀତିର ମଧ୍ୟବର୍ତ୍ତୀ ଓ ମାଗଧୀ ଏକ ଦୋଷଯୁକ୍ତ ଅସମ୍ପୂର୍ଣ୍ଣ ଖଣ୍ଡ ରୀତି ବୋଲି ଗ୍ରହଣ କରାଯାଏ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଲାଟି ରୀତି କାହାକୁ କୁହାଯାଏ? ତ ଏହାର ଆନ୍ସର୍ ତୁମେ ଲେଖିବ, ସାହିତ୍ୟ ଦର୍ପଣରେ କୁହାଯାଇଛି, ଲାଟି ତୁ ରୀତି ବୈଦର୍ତ୍ତୀ ପାଞ୍ଚାଲ୍ୟନ୍ତରରେ ସ୍ଥିତ। ଅର୍ଥାତ୍ ବୈଦର୍ତ୍ତୀ ଓ ପାଞ୍ଚାଲି ରୀତିର ଅନୁସାରେ ଏହି ଲାଟି ରୀତି ବର୍ଣ୍ଣିତ। ଏହା ଅଳ୍ପ ସମାସଯୁକ୍ତ ଓ କୋମଳ ପଦ ବିଶିଷ୍ଟ।
ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ବୈଦର୍ତ୍ତୀ ଓ ଗୌଡ଼ୀ ରୀତି କାହାକୁ କହନ୍ତି? ତ ଏହାର ଆନ୍ସର୍ ତୁମେ ଲେଖିବ, ବୈଦର୍ତ୍ତୀ ରୀତି ସମାସ ବିହୀନ କିମ୍ବା ଅଳ୍ପ ସମାସଯୁକ୍ତ ରଚନା। ବୈଦର୍ତ୍ତୀ ରୀତିରେ 10ଟି ଯାକ ଗୁଣ ସଂଯୁକ୍ତ ହୋଇଥାଏ ବୋଲି ଆଳଙ୍କାରିକ ରୁଦ୍ରଟ ମତ ଦେଇଛନ୍ତି। ଏହି ରୀତିର ରଚନା ଲଳିତ ଓ ମନୋରମ। ଏହାର ବର୍ଗ ଦ୍ୱିତୀୟ ବର୍ଣ୍ଣ ଖ, ଛ, ଠ, ଥ, ପ ଦ୍ୱାରା ରଚିତ ଓ ଅନାୟାସରେ ଉଚ୍ଚାରିତ ହୋଇଥାଏ ବୋଲି ଆଳଙ୍କାରିକ ବିଶ୍ୱନାଥ କବିରାଜ ମତ ଦେଇଛନ୍ତି। କିନ୍ତୁ ଗୌଡ଼ୀ ରୀତି ଓଜଃ ଗୁଣ ଉପରେ ଅବଲମ୍ବିତ। ଏହା ମହାପ୍ରାଣ ବର୍ଣ୍ଣ ଘ, ଝ, ଟ, ଧ ର ଯୁକ୍ତ ଓ ସମାସ ବହୁଳ। ଏଥିରେ ଥିବା ବର୍ଣ୍ଣଗୁଡ଼ିକର ଉଚ୍ଚାରଣ ଆୟାସ ସାଧ୍ୟ ଓ ରଚନା ଅନୁପ୍ରାସଯୁକ୍ତ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, କାଳନ୍ଦୀ ଜଳ କଲ୍ଲୋଳ ରଙ୍ଗିଆ, କଦମ୍ବ ଚରୁତଳ ତ୍ରିଭଙ୍ଗିଆ, କଲାକଲିର କଜ୍ଜଳ କାଲିଆ, କିକି ବରହି କଲାପ ଚୁଲିଆ, କାନ୍ତ କୁଣ୍ଡଲିଆ, କୁମୁଦ ବନ୍ଧୁମୁଖେ ମୁଣ୍ଡଲିଆ। ରସକଲ୍ଲୋଳର ଏହି ପଦଟି କେଉଁ ରୀତିର ଓ କାହିଁକି? ତ ଏହାର ଆନ୍ସର୍ ତୁମେମାନେ ଲେଖିବ ନା, ଏଇ କାନ୍ଦଲି ଜଳ କଲ୍ଲୋଳ ରଙ୍ଗିଆ, କଦମ୍ବ ତରୁତଳ ତ୍ରିଭଙ୍ଗିଆ, କଲାକଲିକ କଜ୍ଜଳ କାଲିଆ, କିକି ବରହି କଲାପ ଚୁଲିଆ, କାନ୍ତ କୁଣ୍ଡଲିଆ, କୁମୁଦର ବନ୍ଧୁ ମୁଖ ମୁଣ୍ଡଲିଆ। ତ ଏଇଟା ଦୀନକୃଷ୍ଣଙ୍କ ରସକଲ୍ଲୋଳର ଏହି ପଦଟି ପାଞ୍ଚାଲି ରୀତିରେ ରଚିତ। କାରଣ କାନ୍ତି, ମାଧୁର୍ଯ୍ୟ, ସୌକୁମାର୍ଯ୍ୟ ଗୁଣ ସମ୍ପନ୍ନ ପଞ୍ଚ ବା ଷଟ୍ ସଂଖ୍ୟାନ ସମାସଯୁକ୍ତ ପଦକୁ ପାଞ୍ଚାଲି ରୀତି କୁହାଯାଏ, ଯାହାର ବିନ୍ୟାସ ଏହି ପଦରେ ଦେଖିବାକୁ ମିଳେ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, କେଉଁ ସଙ୍ଗୀତ ପଦ୍ଧତିକୁ ମଧ୍ୟଯୁଗୀୟ କବିମାନେ ଗ୍ରହଣ କରିଛନ୍ତି? ତ ଏହାର ଆନ୍ସର୍ ତୁମେମାନେ ଲେଖିବ, ସଙ୍ଗୀତ ପାଇଁ ଓଡ଼ିଆ ସାହିତ୍ୟ ଗର୍ବିତ। ମଧ୍ୟଯୁଗୀୟ କବିମାନେ ଓଡ଼ିଶାର ପରମ୍ପରାର ସଙ୍ଗୀତ ପଦ୍ଧତି ସହିତ ଦକ୍ଷିଣର କର୍ଣ୍ଣାଟକୀ ସଙ୍ଗୀତ ପଦ୍ଧତି ସମ୍ମିଶ୍ରଣରେ ବହୁ ଭାଗ ଭାଗିଣୀ ଯୁକ୍ତ ଦ୍ୱାର ଲାଳିତ୍ୟ ପୂର୍ଣ୍ଣ ଛାନ୍ଦୋଦଳ କାବ୍ୟ ରଚନା କରିଛନ୍ତି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ମଧ୍ୟଯୁଗୀୟ କେଉଁ କବି ସଙ୍ଗୀତ ରଚନା କ୍ଷେତ୍ରରେ ଅଗ୍ରଣୀ ସ୍ରଷ୍ଟା? ତ ଏହାର ଆନ୍ସର୍ ତୁମେ ଲେଖିବ, ମଧ୍ୟଯୁଗୀୟ କବିମାନଙ୍କ ମଧ୍ୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସଙ୍ଗୀତ ରଚନା କ୍ଷେତ୍ରରେ ଅଶସ୍ରୀ ସ୍ରଷ୍ଟା। ସେ ବିଶେଷ କରି ରାଧାକୃଷ୍ଣଙ୍କ ପ୍ରଣୟନ କାହାଣୀକୁ ଭିନ୍ନ ଭିନ୍ନ ରାଗ ରାଗିଣୀ ସମନ୍ୱିତ କରି ପ୍ରକାଶ କରିଛନ୍ତି। କବିଙ୍କ ସୃଷ୍ଟି ଓଢ଼ଣୀ ସଙ୍ଗୀତ ଗୁଡ଼ିକ କଲେ ଘାଣ୍ଟି ଉତ୍କଳୀୟ ସଂସ୍କୃତିର ସ୍ପର୍ଶ ରହିଛି। ଅଶ୍ରସ ଜଳ ମାର୍ମିକ ଅଭିବ୍ୟକ୍ତିର ମୂର୍ଚ୍ଛିତ ଅଭିବ୍ୟଞ୍ଜନତା କବି ଉପେନ୍ଦ୍ରଙ୍କ ସଙ୍ଗୀତରେ ଜନପ୍ରିୟତାର କାରଣ କହିଲେ ଅତ୍ୟୁକ୍ତି ହେବ ନାହିଁ ବା କିଛି ଭୁଲ ହେବ ନାହିଁ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଜୟଦେବଙ୍କ କେଉଁ ରଚନା ମଧ୍ୟଯୁଗୀୟ କବିତାମାନଙ୍କ ଲେଖନୀରେ ସାଙ୍ଗୀତିକତା ସୃଷ୍ଟି କରିବାରେ ସହାୟକ ହୋଇଛି? ତ ଏହାର ଆନ୍ସର୍ ତୁମେ ଲେଖିବ, ଓଡ଼ିଆ ମଧ୍ୟଯୁଗୀୟ କାବ୍ୟ ସାହିତ୍ୟରେ ସାଙ୍ଗୀତିକ ରୂପ ବିଭେଦ ପାଇଁ ଜୟଦେବଙ୍କ ଗୀତ ଗୋବିନ୍ଦ ବିଶେଷ ରୂପେ ଋଣୀ। ଏଥିରେ 1440 ଗୋଟି ସଙ୍ଗୀତ, 12 ଗୋଟି ଭାଗ ଓ 5 ଗୋଟି ତାଳର ପ୍ରୟୋଗ ଦେଖାଯାଏ। ଏଥିରେ ଥିବା ମାଲବ, ଗୁଞ୍ଜରୀ, ବସନ୍ତ, ରାମଲିବି, କର୍ଣ୍ଣାଟ, ବେଲେରାଡ଼ି, ଜୈବ ଓ ବିଭାସାଜି ଭାଇ ସବୁ ଶାସ୍ତ୍ର ସମ୍ମତ, ଯାହା ମଧ୍ୟଯୁଗୀୟ କାବ୍ୟ ସାହିତ୍ୟରେ ଉପଲବ୍ଧି କରିହୁଏ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ମଧ୍ୟଯୁଗୀୟ ସଙ୍ଗୀତ ଧାରାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଏହାର ଆନ୍ସର୍ ତୁମେ ଲେଖିବ ନା, ଏଇ ମଧ୍ୟଯୁଗୀୟ ସଙ୍ଗୀତ ସାହିତ୍ୟର ଧାରାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହା ହେଉଛି ପ୍ରେମ ସଙ୍ଗୀତ ଓ ଭକ୍ତି ସଙ୍ଗୀତ। ପ୍ରେମ ସଙ୍ଗୀତ ଗୁଡ଼ିକ ସାଧାରଣତଃ ଓଡ଼ିଶୀ ପର୍ଯ୍ୟାୟଭୁକ୍ତ ଓ ରାଧାକୃଷ୍ଣକୁ କେନ୍ଦ୍ର କରି ରଚିତ। ମାତ୍ର ଭକ୍ତି ସଙ୍ଗୀତରେ ଉଚ୍ଚ ପ୍ରାଣର ଆକୁଳ ଆବେଦନ ଉପାସ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ଅଭିପ୍ରେରିତ। ବିଭିନ୍ନ ସ୍ଥଳ, ସ୍ମୃତି, ଭଜନ, ଜଣାଣ ଇତ୍ୟାଦି ଏହାର ପ୍ରମାଣ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ମଧ୍ୟଯୁଗୀୟ କେଉଁ କବି ଓଡ଼ିଶୀ ସଙ୍ଗୀତର ରଚୟିତା ରୂପେ ପରିଚିତ? ତ ଏହାର ଆନ୍ସର୍ ତୁମେ ଲେଖିବ, ମଧ୍ୟଯୁଗୀୟ କବି କବିସୂର୍ଯ୍ୟ ବଳଦେବ ରଥ ବହୁ ସଂଖ୍ୟକ ଓଡ଼ିଶୀ ସଙ୍ଗୀତର ରଚୟିତା। ତାଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଏହାର ପ୍ରକୃଷ୍ଟ ଉଦାହରଣ। କବିଙ୍କର ସାଙ୍ଗୀତିକ ମର୍ଯ୍ୟାଦା ତଥା ଶାସ୍ତ୍ରୀୟ ଭାଗ ଓ ତାଳର ନିର୍ଦ୍ଦେଶ ଯୋଗୁଁ ଏଗୁଡ଼ିକ ଓଡ଼ିଶୀ ସଙ୍ଗୀତ କ୍ଷେତ୍ରରେ ପ୍ରତିନିଧି ସ୍ଥାୟିତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ ବା କିଛି ଭୁଲ ହେବ ନାହିଁ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଭଞ୍ଜ ଓ କବିସୂର୍ଯ୍ୟଙ୍କ ଛାଡ଼ିଦେଲେ ମଧ୍ୟଯୁଗୀୟ କେଉଁ କେଉଁ କବିଙ୍କ ସଙ୍ଗୀତ ପ୍ରତିଭା ଅସାଧାରଣ ବୋଲି ମନେ ହୁଏ? ତ ଏହାର ଆନ୍ସର୍ ତୁମେ ଲେଖିବ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଓ କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଛାଡ଼ିଦେଲେ କବି ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ସଙ୍ଗୀତ ପ୍ରତିଭା ଅସାଧାରଣ ବୋଲି ମନେ ହୁଏ। ଉପଯୁକ୍ତ ରାଗ, ତାଳ, ଲୟ ନେଇ କବି ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ସଙ୍ଗୀତ ଗୁଡ଼ିକ ବେଶ ଶାସ୍ତ୍ରସମ୍ମତ କହିଲେ ଅତ୍ୟୁକ୍ତି ହେବ ନାହିଁ। କବିଙ୍କ ବହୁ ସଙ୍ଗୀତ ରାଧାକୃଷ୍ଣ ପ୍ରେମମୂଳକ ଆଖ୍ୟାନ ଉପରେ ଆଧାରିତ ଥିବା ଦେଖାଯାଏ। ଏହାଛଡ଼ା ପଦାବଳୀ ସାହିତ୍ୟର ରଚୟିତା ବନମାଳୀଙ୍କ ସଙ୍ଗୀତ ପ୍ରତିଭା ମଧ୍ୟ ଅସାଧାରଣ ଭଳି ମନେ ହୁଏ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବିଶେଷତଃ କେଉଁ କେଉଁ ରାଗ ବ୍ୟବହାର କରିଛନ୍ତି? ଏହାର ଆନ୍ସର୍ ତୁମେ ଲେଖିବ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିଶେଷତଃ କରୁଣାଶ୍ରୀ, କଲ୍ୟାଣ, କାଫି, କନଡ଼ା, କାମୋଦିନୀ, କେଦାର, କାଲି ଆଦି ରାଗଗୁଡ଼ିକୁ ବ୍ୟବହାର କରିଥିଲେ। ଏଗୁଡ଼ିକ ତାଳଯୁକ୍ତ ଓ ନୃତ୍ୟବାଦ ସଂଯୋଗରେ ପର୍ଯ୍ୟବେସିତ ହୋଇଥାଏ। ଏଗୁଡ଼ିକର ପ୍ରଭାବ କବି ସୂର୍ଯ୍ୟ ବଳଦେବ ରଥ, ବଳଦେବ, ବନମାଳୀ ଓ ଗୋପାଳକୃଷ୍ଣଙ୍କ ଉପରେ ପଡ଼ିଥିବାର ଲକ୍ଷ୍ୟ କରାଯାଏ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ରତ୍ନାକର ଚମ୍ପୁ କାହାର ରଚନା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ରତ୍ନାକର ଚମ୍ପୁ କବି ସୂର୍ଯ୍ୟ ବଳଦେବ ରଥଙ୍କ ରଚନା। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ରଚନା ପରେ ସେ ଏହାକୁ ରଚନା କରିଥିଲେ। ରତ୍ନାକର ଚମ୍ପୁ ଓଡ଼ିଆରେ ଚମ୍ପୁ କାବ୍ୟର ଦ୍ୱିତୀୟ ଦୃଷ୍ଟାନ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଚମ୍ପୁ ଓଡ଼ିଆ ସାହିତ୍ୟର ଜନପ୍ରିୟ କାବ୍ୟ ବୋଲି କାହିଁକି କୁହାଯାଏ? ତ ଏହାର ଆନ୍ସର୍ ତୁମେ ଲେଖିବ, କବି ସୂର୍ଯ୍ୟ ବଳଦେବ ରଥଙ୍କ ଦ୍ୱାରା ରଚିତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଓଡ଼ିଆ ସାହିତ୍ୟରେ ପ୍ରଥମ ଚମ୍ପୁ କାବ୍ୟ। ରାଧାକୃଷ୍ଣ ପ୍ରେମଲୀଳା ମୂଳକ ବିଷୟବସ୍ତୁ ନେଇ ଏହି ଚମ୍ପୁରେ କବିଙ୍କର ବଚନ ଚାତୁର୍ଯ୍ୟ ଓ ବାକ୍ ବୈଦଗ୍ଧ୍ୟପୂର୍ଣ୍ଣ ରୂପେ ଆଳଙ୍କାରିକ ଶୈଳୀରେ ରଚିତ ହୋଇଥିବାରୁ ଓ ଏହାର ସାଙ୍କେତିକ ମୂଲ୍ୟ ରହିଥିବାରୁ ଏହାକୁ ଜନପ୍ରିୟ କାବ୍ୟ ରୂପେ ଉତ୍କଳୀୟ ଜନତା ଗ୍ରହଣ କରିଥାନ୍ତି। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ, +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ଓଡ଼ିଆ ଅନର୍ସ ୟୁନିଟ୍ ଥାର୍ଡ଼ରେ ଥିବା କେତୋଟି 2 ମାର୍କିଆ ବିଶିଷ୍ଟ ବଛା ବଛା କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍ ଆଜି ଏହି ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ଆଶା କରେ ଏହି ଭିଡ଼ିଓରେ ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏହି ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଦ୍ୱାରା କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେହି ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care.